ବୈଠକ ବିଫଳ ହୋଇଛି। ଜାରି ରହିବ ମିଲର୍ସ ଆସୋସିଏସନର ଆନ୍ଦୋଳନ। ସରକାର ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ରାଜ୍ୟର ସବୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ଆଜି ବିଭିନ୍ନ ଦାବି ନେଇ ଯୋଗାଣ ବିଭାଗ ଏମଡିଙ୍କ ସହିତ ବୈଠକ ବସିଥିଲା। ମିଲର୍ସଙ୍କର ବକେୟା ପ୍ରାପ୍ୟ ପ୍ରଦାନ, ମିଲିଂ ପ୍ରାପ୍ୟ ବୃଦ୍ଧି ସହିତ ବିଭିନ୍ନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଦାବି ନ ମାନିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଣ୍ଡିକୁ ନ ଯିବାକୁ ମିଲର୍ସ ସଂଘ ଚେତାବନୀ ଦେଇଛି। ମିଲର୍ସଙ୍କ ଆନ୍ଦୋଳନ ଫଳରେ କଳାହାଣ୍ଡିରେ ଧାନ କିଣା ପ୍ରଭାବିତ ହୋଇଛି। ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ମିଲରଙ୍କ ଆନ୍ଦୋଳନ ଯୋଗୁଁ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମସ୍ୟାର ସମାଧାନ ବାହାରି ପାରିନାହିଁ ଏବଂ ଯେଉଁଭଳି ଭାବରେ ନିଜ ଜିଦ୍ରେ ସେମାନେ ଅଟଳ ଅଛନ୍ତି। ସରକାରଙ୍କ ସହିତ ମିଲର୍ସ ଆସୋସିଏସନ ବୈଠକ ବିଫଳ ହୋଇଛି। ଆନ୍ଦୋଳନ ଜାରି ରଖିବାକୁ ସଂଘ ନିଷ୍ପତ୍ତି ନେଇଛି ଏବଂ ସରକାର ମିଲର୍ସ ମାନଙ୍କ ଯେଉଁ ଦାବି ଥିଲା ସେ ଦାବି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ଯେଉଁ ବକେୟା ପ୍ରାପ୍ୟ ରହିଛି, ବକେୟା ପ୍ରାପ୍ୟ ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ବକେୟା ଟଙ୍କା ପ୍ରଦାନ ଦାବିରେ ମିଲର୍ସ ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଚାଷୀମାନେ ଦେଖିବା କି ଶୀତ କାକରରେ ପଡ଼ି ରହିଛନ୍ତି। ମିଲର୍ସଙ୍କ ଆନ୍ଦୋଳନ ଯୋଗୁଁ ଚାଷୀ ପ୍ରଭାବିତ ହୋଇଛନ୍ତି। ମନୀଷା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୀଷା, ଗୋଟେ ପଟେ ବକେୟା ପ୍ରାପ୍ୟ ଦାବିରେ ମିଲର୍ସ ମାନେ ଆନ୍ଦୋଳନ କରୁଛନ୍ତି, କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ। ଆଉ ଅନ୍ୟପଟେ ଦେଖନ୍ତୁ ଚାଷୀ କେମିତି ଶୀତ କାକରରେ ଧାନ ବସ୍ତା ଧରିକି ହଇରାଣ ହେଉଛନ୍ତି। କିଛି ନିଷ୍କର୍ଷ ସରକାର ସେମାନଙ୍କ ସହିତ ପୁଣି ଥରେ ଆଲୋଚନା କରିବେ କି? କିଛି ନିଷ୍କର୍ଷ ବାହାରି ପାରେ କି? କାହିଁକିନା ଇଏ ଗୋଟେ ଚିନ୍ତାଜନକ ବର୍ତ୍ତମାନ ସ୍ଥିତି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ମିଲର୍ସ ଆସୋସିଏସନଙ୍କର ଯେଉଁ ବୈଠକ ବସିଥିଲା ଏମଡିଙ୍କ ସହିତ, ତାହା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ଯାହା ପ୍ରତିକ୍ରିୟା ମିଲର୍ସ ଆସୋସିଏସନ ପକ୍ଷରୁ ରଖାଯାଇଛି, ସେ ଯେଉଁ ଚାରି ଦଫା ଦାବି ନେଇ ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନା ସେମାନେ କରିଥିଲେ, ଗତକାଲି ବିଭାଗୀୟ ମନ୍ତ୍ରୀଙ୍କ ସହିତ ସେମାନଙ୍କର ଆଲୋଚନା ହେଇଛି, ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ଆଲୋଚନା ହେଇଥିଲା, କିନ୍ତୁ ସେଥିରେ ସେମାନେ ସନ୍ତୁଷ୍ଟି ନ ହେବା କାରଣରୁ ଆଜିଠାରୁ ସାରା ରାଜ୍ୟରେ ସେମାନେ ଯେଉଁ ପ୍ରୋକ୍ୟୁରମେଣ୍ଟ କାମ ରହିଛି ତାକୁ ବନ୍ଦ କରାଯାଇଛି। ବିଶେଷ ଭାବରେ 10ଟି ଜିଲ୍ଲାରେ ଷ୍ଟାର୍ଟ ହେଇଥିଲା ବା ଆରମ୍ଭ ହେଇଥିଲା, ସେ କାମକୁ ମଧ୍ୟ ବର୍ତ୍ତମାନ ସମୟରେ ସେମାନେ ସ୍ଥଗିତ ରଖିଛନ୍ତି ଏବଂ ଏ କାମ ସେତେ ଦିନ ପର୍ଯ୍ୟନ୍ତ ସ୍ଥଗିତ ରହିବ ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଦାବି ରହିଛି ସେ ବାବଦରେ ଲିଖିତ ପ୍ରତିଶ୍ରୁତି ସେମାନଙ୍କୁ ହସ୍ତଗତ ହେଇନାହିଁ। ଏବଂ ଆଜି ମଧ୍ୟ ସେମାନଙ୍କୁ ଡକାଯାଇଥିଲା, ଯୋଗାଣ ବିଭାଗର ଯେଉଁ କାର୍ଯ୍ୟାଳୟ ରହିଛି ସେଠି ମଧ୍ୟ ତାଙ୍କର ଆଲୋଚନା ଚାଲିଥିଲା, ଯେଉଁ କର୍ପୋରେସନ କାର୍ଯ୍ୟାଳୟ ରହିଛି ସେଠି ପାଖାପାଖି 2ରୁ 3 ଘଣ୍ଟା ଆଲୋଚନା ହେବା ପରେ ମଧ୍ୟ ସେମାନଙ୍କର ଦାବିକୁ ଶୁଣିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏବଂ ଯେପର୍ଯ୍ୟନ୍ତ ସେ ଯେଉଁ ଚାରି ଦଫା ଦାବି ରଖିଛନ୍ତି ସେ ଚାରି ଦାବିକି ଶୁଣା ନ ଯାଇଛି, ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ସେମାନେ ଜାରି ରଖିବେ ଏବଂ କୌଣସି ଜିଲ୍ଲାରେ ବି ଧାନ ସଂଗ୍ରହ ସେମାନେ କରିବେ ନାହିଁ ଏବଂ ଯେଉଁ ପ୍ରୋକ୍ୟୁଲେସନ କାମ ରହିଥିଲା ତାକୁ ମଧ୍ୟ କରାଯିବ ନାହିଁ। ଯାହା ତାଙ୍କର ଦାବି ରହିଛି, ଯେଉଁ କଷ୍ଟମ ମିଲିଂ ଗୁଡ଼ିକ ରହିଛି ତାର ଦର ବୃଦ୍ଧି କରିବା ପାଇଁ ସେମାନେ ଦାବି ରଖୁଛନ୍ତି, ଯାହା ବର୍ତ୍ତମାନ ସମୟରେ କ୍ୱିଣ୍ଟାଲ ପିଛା ପାଖାପାଖି 20 ଟଙ୍କା ଦିଆଯାଉଛି ଏବଂ ତା ସହିତ ଯେଉଁ ସଂରକ୍ଷଣ ବା ଯେଉଁ ଗୋଦାମ ଘରେ ରଖିବା ପାଇଁ ଧାନ ପାଖାପାଖି 7 ଟଙ୍କା 20 ପଇସା ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ଦିଆଯାଉଛି, ଯାହା ଅଧିକ ଦେୟ ସେମାନଙ୍କର ଆବଶ୍ୟକତା ବୋଲି ବର୍ତ୍ତମାନ ସେମାନେ ନିଜର ଦାବି ରଖୁଛନ୍ତି। ଏବଂ ଏହା ସହିତ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ ପାଇଁ ସେମାନେ ଦାବି କରୁଛନ୍ତି, ତା ସହିତ ପରିବହନ ଖର୍ଚ୍ଚ, ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ମଧ୍ୟ ସେମାନେ ଅଧିକ ବଢ଼ାଇବା ପାଇଁ ଦାବି କରୁଛନ୍ତି। ଯଦିଓ ଯୋଗାଣ ବିଭାଗ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯାହା ସୂଚନା ସେମାନଙ୍କ ପକ୍ଷରୁ ମିଳିଛି ବର୍ତ୍ତମାନ ସମୟରେ ସେମାନେ ଗୁରୁତ୍ୱର ସହିତ ନେଇଛନ୍ତି ଯେଉଁ ଅଭିଯୋଗ ବର୍ତ୍ତମାନ ମିଲର୍ସ ଆସୋସିଏସନ ପକ୍ଷରୁ କରାଯାଇଛି। କିନ୍ତୁ ଇଏ ଦାବି ପୂରଣ ପାଇଁ ଆହୁରି କିଛି ଦିନ ସମୟ ଲାଗିବ, ପାଖାପାଖି 1 ମାସରୁ ଅଧିକ ସମୟ ଲାଗିବ ଏବଂ ସେମାନଙ୍କୁ ତୁରନ୍ତ ଯେଉଁ ତାଙ୍କର କାମ ରହିଥିଲା ତାକୁ ଆରମ୍ଭ କରିବା ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ଅନ୍ୟପଟରେ ମିଲର୍ସ ଆସୋସିଏସନ ସମ୍ପୂର୍ଣ୍ଣ ଭାବରେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ତେଣୁ ସାରା ରାଜ୍ୟରେ ପରୋକ୍ଷ କୁହନ୍ତୁ କିମ୍ବା ପ୍ରତ୍ୟକ୍ଷ ଭାବରେ କୁହନ୍ତୁ, ଚାଷୀମାନେ ଆଗକୁ ହଇରାଣ ହେବା ପାଇଁ ଯାଉଛନ୍ତି। ତେଣୁ ଇଏ ବାବଦରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କ ସହିତ ସିଧା ଆଲୋଚନା କରୁଛନ୍ତି କି ନାହିଁ, ଇଏ ବାବଦରେ ମଧ୍ୟ ଆଗକୁ ସବିଶେଷ ତଥ୍ୟ ଜଣାପଡ଼ିବ। ସ୍ୱାଗତିକା।
ତ ଆଗକୁ ସବିଶେଷ ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ଗୋଟେ ପଟେ ମିଲର୍ସ ମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ବକେୟା ଟଙ୍କା କାହିଁକି ମିଳିନି ସେମାନେ ମଧ୍ୟ ସରକାରଙ୍କ ନିକଟରେ ଦାବି ମଧ୍ୟ କରୁଛନ୍ତି। ଅନ୍ୟପଟେ ଆମେ ଦେଖୁଛୁ ବିଭିନ୍ନ ମଣ୍ଡି ଆଗରେ ଚାଷୀମାନେ କୋଉଭଳି ଭାବରେ ଶୀତ କାକରରେ ପଡ଼ି ରହିଛନ୍ତି। ତ ଏ କ୍ଷେତ୍ରରେ ମିଲର୍ସ ସହିତ, ମିଲର୍ସ ଆସୋସିଏସନ ସହିତ ସରକାର କିଛି ଗୋଟେ ଆଲୋଚନା କରିପାରନ୍ତି କି, କେମିତି ଆର ଗୋଟେ ସମସ୍ୟାର ସମାଧାନ ହେବ, ମିଲର୍ସ ମାନେ କେମିତି ରାଜି ହେବେ? ତ ବାରମ୍ବାର ଦେଖିବା କି ବୈଠକ ଯେତେବେଳେ ବିଫଳ ହେଲାଣି, ସରକାର ଏ ଦିଗରେ କିଛି ପଦକ୍ଷେପ ନେଇପାରନ୍ତି କି?
ଦେଖନ୍ତୁ, ସିଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଦିଗ ହେଇକି ରହିଛି, କାରଣ ଗତକାଲି ବିଭାଗୀୟ ମନ୍ତ୍ରୀଙ୍କ ଉପସ୍ଥିତିରେ ବି ଆଲୋଚନା ସରିଛି, କିନ୍ତୁ ସେ ଆଲୋଚନାରେ ସେମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁ କାରଣରୁ ଆଜି ପୁଣି ବୈଠକ ଡକାଯାଇଥିଲା। ଏବଂ ଆଜି ବୈଠକ ପରେ ବି ଯେତେବେଳେ ସରକାର ସେମାନଙ୍କୁ ଆଉ କିଛି ସମୟ ମାଗିଛନ୍ତି, ସେତେବେଳେ ମିଲର୍ସ ଆସୋସିଏସନ ପକ୍ଷରୁ ଏହାକୁ ଖାରଜ କରାଯାଇଛି। ସେମାନେ ନିଜ ଜିଦ୍ରେ ବର୍ତ୍ତମାନ ସମୟରେ ଅଟଳ ଅଛନ୍ତି, ଯେ ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କ ଦାବି ବାବଦରେ ଗୋଟିଏ ଲିଖିତ ପ୍ରତିଶ୍ରୁତି ମିଳିନାହିଁ, ଯାହା ତାଙ୍କର ଅଭିଯୋଗ ରହିଛି, ଯାହାକି ଦେଢ଼ ବର୍ଷ ହେଲାଣି ଯେଉଁ ପ୍ରୋସେସିଂ କଥା କୁହାଯାଉଥିଲା, ପୂର୍ବରୁ କାମ କରେଇ ନେବା ପରେ ଯେଉଁ ଟଙ୍କା ଅଛି ସେମାନେ ସରକାରଙ୍କ ପାଖରୁ ପାଇପାରୁନାହାନ୍ତି ବା ବକେୟା ଟଙ୍କା ତାଙ୍କର ଯାହା ରହିଛି ସେମାନେ ପାଇପାରୁନାହାନ୍ତି, ସେ ଦିଗରେ ମଧ୍ୟ ସେମାନଙ୍କର ଅଭିଯୋଗ ରହିଛି। ତେଣୁ ଏବେ ମିଲର୍ସ ଆସୋସିଏସନ ନିଜ ଜିଦିରେ ଅଟଳ ରହିଛି ଏବଂ ସେପଟରେ ସରକାର ୟାକୁ ନେଇକି କ'ଣ ପଦକ୍ଷେପ ନେବେ, କାରଣ ଆଲୋଚନା ପାଖାପାଖି 2ରୁ 3 ପର୍ଯ୍ୟାୟରେ ଆଲୋଚନା ସରିଲାଣି। ଏ ଆଲୋଚନାରେ କୌଣସି ନିଷ୍କର୍ଷ ବର୍ତ୍ତମାନ ବାହାରି ପାରୁନାହିଁ। ୟା ପରେ ଯେତେବେଳେ ସିଧାସଳଖ ଏହାର ପ୍ରଭାବ ଚାଷୀଙ୍କ ଉପରେ ପଡ଼ିବ, କାରଣ 10 ଜିଲ୍ଲାରେ ଯେତେବେଳେ ଆରମ୍ଭ ହୋଇଥିଲା କାମ, ବର୍ତ୍ତମାନ ସମୟରେ ସେ 10 ଜିଲ୍ଲାରେ ବି ବନ୍ଦ ହୋଇଯାଇଛି। ଅର୍ଥାତ୍ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ଧାନ ସଂଗ୍ରହ କାର୍ଯ୍ୟ ବନ୍ଦ ରହିଛି।
ନିଶ୍ଚିତ ଭାବରେ ମିଲର୍ସ ମାନଙ୍କ ସହିତ ଆଲୋଚନା ପରେ ଯୋଗାଣ ବିଭାଗ ମଧ୍ୟ ସୂଚନା ଦେଇଛି। ଗତକାଲି ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା। ବିଭାଗ ମିଲର୍ସ ଦାବି ପୂରଣ ନେଇ ସଚେତନ ଅଛନ୍ତି, ସେମାନଙ୍କୁ ସମୟ ମଗାଯାଇଛି, ଦାବି ପୂରଣ କରାଯିବ। କେତେ ଶୀଘ୍ର ସମାଧାନ ବାହାରୁଛି ତାପରେ ନଜର। ମନୀଷା, ଆପଣ ଖବର ଉପରେ ମଧ୍ୟ ନଜର ରଖିଥାନ୍ତୁ।
ମିଟିଂରେ ଆମର ଯେଉଁ ଚାରିଟା ଦାବି ଥିଲା, ସେ ଚାରିଟା ଦାବି ହେଉଛି, ଫାର୍ଷ୍ଟ ଦାବି ହେଇଛି କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍ ଯେଉଁ 23-24ରୁ ବକାୟା ଅଛି, ସେଇଟା ପେମେଣ୍ଟ ହେବା ପାଇଁ। ସେକେଣ୍ଡ ଥିଲା ଟିସି ରେଟ୍, ଯେଉଁ ଆମର ତୃତୀୟ ସ୍ଲାବ୍ ରହୁଛି, 40 ଉର୍ଦ୍ଧ୍ୱରୁ, 40 କିଲୋମିଟର ଉର୍ଦ୍ଧ୍ୱରୁ ଆମର ଯେଉଁ ଧାନ ଆଣୁଛି, ତାର ଯେଉଁ କମେଇ ଦେଇଛନ୍ତି 43 ପଇସାରୁ 28 ପଇସାକୁ। ସେ କହିଲେ କି ସେହି ବିଷୟରେ ଆଉ ଏକ ମାସ ସମୟ ଲାଗିବ। ଯେହେତୁ ଆମେ 13 ମାସ ହେଇଗଲା ଏଇ ଜିନିଷଟିକୁ ଦାବି ରଖି ଆସିଛୁ, ଆଜି ସେ କହିଲେ ଆଉ ସମୟ ଆମର ଏକ ମାସ ଅଧିକା ଲାଗିବ। ସେଥିପାଇଁ ସେ ମିଟିଂଟା ବିଫଳ ହେଲା। ଆମର ମିଲର କହୁଛନ୍ତି, ଆପଣ ଏବେ ଇମିଡ଼ିଏଟ୍ ରିଟିନ୍ ଆସୁରାନ୍ସ ଯଦି ଦେବେ ଯେ ଏହା ଯାହା ପୂର୍ବରୁ ଦିଆହେଉଥିଲା ସେଟା ଯଦି ପାଇଯିବେ, ତ ଆମେ ପ୍ରୋକ୍ୟୁରମେଣ୍ଟ କଣ୍ଟିନ୍ୟୁ କରିବୁ। ନହେଲେ ଆମର ମିଲର କହିଛନ୍ତି, ଆମେ ପ୍ରୋକ୍ୟୁରମେଣ୍ଟରେ ଯେମିତି ବନ୍ଦ କରାହେଇଛି ସେଟାକୁ ଆଉ ଆମେ ଧାନ ଉଠେଇବୁ ନାହିଁ।
ପୁରୁଣା ବର୍ଷକର ରେଟ୍ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରିତ ହୋଇପାରୁନାହିଁ, ଯେଉଁଥିପାଇଁ ମିଲରମାନଙ୍କ ମଧ୍ୟରେ ଆଶଙ୍କା ଅଛି। ମିଲରମାନେ ଚାହୁଁଥିଲେ ଯେ ଆମକୁ କମ୍ ସେ କମ୍ ଲିଖିତ ପ୍ରତିଶ୍ରୁତି ଦିଆଯାଉ, ଯାହା ଆଜିର ନିଷ୍କର୍ଷ ହେଉଛି, କେତେ ଦିନ ଭିତରେ ହେବ, କ'ଣ ମିଳିବ, କାହିଁକିନା ଆମେ ଜାଣିପାରୁନୁ। ବହୁତ ସମୟରେ ଆଗାମୀ ଦିନରେ ଦେଖାଯାଇଛି ଯାହା ବି ପ୍ରାପ୍ୟ ମିଳିଛି ତାକୁ ରିକଭର କରିଦିଆଯାଇଛି। ମିଲରମାନଙ୍କର ଭରସା ଆସୁନି, ସେଥିପାଇଁ ସେମାନେ ଆଜି ନିଷ୍ପତ୍ତି ନେଉଛନ୍ତି ଏବଂ ୟା ପରେ ସମସ୍ତଙ୍କର ମିଟିଂ ଅଛି, ସେଠି ନିଆଯିବ। ଏ ମିଟିଂକୁ ଯେଉଁ ଯାହା ବି ଆମର ପ୍ରୋଟେଷ୍ଟ ଅଛି ବର୍ତ୍ତମାନ ସୁଦ୍ଧା ତାକୁ କଣ୍ଟିନ୍ୟୁ କରିବା ପାଇଁ।